ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ନ। ଦେଖୁନ୍ ଫ୍ରେଣ୍ଡସ୍, ଆଜିକା ମୁଇଁ ବନେଇଛେଁ ପଖାଲ। ସକାଲୁ ଏଇଟା ପଖାଲକେ ରାନ୍ଧିଦେଲିନ ବେଲେ ପଖାଲ ଟିକେ ଥଣ୍ଡା ହେଲେ କିନି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆରୁ ହେନ୍ତା ବି କିନି ବାସି ପଖାଲ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି ଗରମ ପଖାଲ ଅପେକ୍ଷା। ଆରୁ ଏଇଟା କିନି ଭାତ ଖାଇବାର୍ ତ ପୁରା ଥଣ୍ଡା ହେଇ ବି ଯିବା, ତ ଥଣ୍ଡା ହେଲେ ଏଇଟା ଖାଏମୁ। ଆମର୍ ଇମାନକେ ଦେଖୁନ୍, ଏଇଟା ତୁନ୍ ଶାଗ୍ ଘିନି ଯାଇଥିଲେ ଯେ ପୁରା ଗୁଟେ ମୁନା ତୁନ୍ ଶାଗ୍ ଆନିଛନ୍। ଘରେ କିନି କିଛି ବି ତୁନ୍ ଶାଗ୍ ନି ଥିନ୍, ଆରୁ କିନି ଏମାନେ ଟିକେ ରହେବାର୍ ବି ନି କିନି ଘରେ ଟେଣ୍ଟ ମାନେ ଲଗେଇ ଯାଉଛନ୍। ତ ହେଥିର୍ଲାଗି ଏକା ସାଙ୍ଗେ କିନି କେତେ ତୁନ୍ ଶାଗ୍ ଆନି ଦେଇଛନ୍ ଯେ ଦେଖୁଛନ୍ କେଁ। ଆର୍ ହେନ୍ତା ବି ଆଜି ତ ପଖାଲ ବନେଇଛେ, ତ ତାର୍ ସାଙ୍ଗେ ମୁଇଁ କେଁ କେଁ ତୁନ୍ ରାନ୍ଧମି ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଜାନବେ। ତ ଚାଲୁନ୍, ପହଲା ମୁଇଁ ତୁନ୍ ଶାଗ୍କେ ସବୁ ରଖି ରୁଖା ଦେସି ଆଉ ତାର୍ ପରେ ଯାକ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଦେଖୁନ୍, ମୁଇଁ ପହଲା ଏଇଟା ତୁନ୍ ଶାଗ୍ ମାନକେ କିନି ବାହାର କରି ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଖାଲି କେତେ ତୁନ୍ ଶାଗ୍ ଆନିଛନ୍ ଯେ। ଦେଖୁଛନ୍ କି ଏଇଟା ଫୁଲକୋବି ତିନିଟା, ବନ୍ଧାକୋବି, କ୍ୟାପ୍ସିକମ୍, କାକେର, ଗାଜର, ପୁଟଲ, ଭେଣି, କଦଲୀ। ଫେର୍ ଇ ବାଟେ ଫେର୍ ଦେଖୁନ୍, ଚଟନି ପତର ଅଛେ ତେଲ୍, ଅଦା, ଲେସୁନ୍, ଆରୁ ଇଟା ହଉଛେ ପଣସ। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ, ମତେ ତ ବହୁତ ଭଲ୍ ଲାଗ୍ସି। ଇହାଦେ ଲେକିନ୍ ପଣସକେ ନି ରାନ୍ଧେ ବୋଲୁନ୍ ତ। ଆରୁ ଦେଖୁନ୍, ଇଟା ମୁନଗା। ଆକ୍ଚୁଆଲି କିନି ମୁନଗା ନି ଘିନି, ମୁନଗା କିନି ତାଙ୍କର୍ ସାଙ୍ଗ ଘରେ ଆନି ଦେଇଛନ୍, ଆର୍ ବାକି ସବୁ ତୁନ୍ ଶାଗ୍ ଘିନି କରି ଆନିଛନ୍। ଆର୍ ଇ ବାଟେ ଫେର୍ ଦେଖୁନ୍, ଇଟା ଟମାଟୋ। ଆରୁ ଫେର୍ ଦେଖୁନ୍, ଇନ ଅଛେ ତାହେଲେ ଇଟା ଅଧା ମୁନା ପୁରା ଖାଲି କିନି ଉଇଲ୍ ଆଲୁ ଖାଲି ଅଛି। ଆରୁ କଞ୍ଚା ମିର୍ଚା ବି କେତେଟା ଅଛେ, କଞ୍ଚା ମିର୍ଚାକେ ଫେର୍ ବାରି କରି ଫେର୍ ଟୁପଲି ଗୁଟେ ରଖିଲେ ଯାକର୍। ଆରୁ ଦେଖୁଛନ୍, ଏଇଟା ଉଇଲ୍ ଆରୁ ଆଲୁ କେତେ ହେଇଛି, ପୁରା ଅଧା ମୁନା ଖାଲି ଉଇଲ୍ ଆରୁ ଆଲୁ ଇଟା। ତୁନ୍ ଶାଗ୍ ମାନକେ ସବୁକେ କିନି ଏନ୍ତା ଏକା ରଖିଦେଇଥିସି, ପଛେ ଯାକର୍ ଫ୍ରିଜରେ ଭରମି। ଇନୁ କିନି ଯାହା ଯାହା ରାନ୍ଧମି ଯାଏସି ପହଲା ରାନ୍ଧି ରୁନ୍ଧା ଦେସି, ଆର୍ ପଛେ ଯାକର୍ ଫ୍ରିଜରେ ସବୁ ତୁନ୍ ଶାଗ୍କେ ଭରମି। ଆଉ ଗୁଟେ ଭଲ୍ ଜିନିଷଟେ ଦେଖୁନ୍, ଆମ୍। ଇଟା କିନି ଆକ୍ଚୁଆଲି ଟେଣ୍ଟ ଲଗେଇ ଯାଇଥିଲେ କିନି ଗୁଟେ ଜାଗାକେ, ତ ସେନ ଆମ୍ ଗଛ ଥିଲା ଯେଟା ଆମ୍ ମାନେ କେତେଟା ତୁଲି କରି ଆନିଦେଇଛନ୍। ବେଶୀ ବଡ଼ ବଡ଼ ନି ହେବାର୍ ତାହେଲେ ଆମ୍, ତାର୍ ହିସାବେ ଟିକେ ଏନ୍ତା ଛୋଟ ଛୋଟ ଅଛେ। ଆଇ ପଖାଲ ଭାତେ ଖାଇବାରେ ଭଲ୍ ଲାଗ୍ବା, ଆମ୍ ଚଟନି ବନାମି। ଦେଖୁନ୍, ଇଟା ପହେଲା ତ ବଡ଼ି ଚୁରା କରମି। ଏତ୍କି ବଡ଼ି ଇଟା ବାହାର କରିଛେଁ, ବେଶୀ ନି କରେ ବଡ଼ି ଚୁରା, ସଭେ ନି ଖାନ୍ କିନି ହେଥିର୍ ଲାଗି। ଆର୍ ଇ ବାଟେ ଫେର୍ ଦେଖୁନ୍, ଇଟା କଢ଼େଇରେ କିନି ତେଲ୍ ଦେଇଦେଲିନ, ପହେଲା ବଡ଼ିକେ ଭାଜି ଦେସି। ଇହାଦେ ତେଲ୍ ଗରମ ହେଇଗଲାନ, ତ ଇହାଦେ ମୁଇଁ ଇନ କିନି ବଡ଼ିକେ ଦେଇ ଦଉଛେଁ, ଆରୁ ବଡ଼ିକେ କିନି ପୁରା ଲାଲ କରି କରି ଭାଜି ନେମି। ଦେଖୁନ୍, ଇଟା ବଡ଼ି ବି କିନି ଭାଜି ହେଇଗଲାନ। ମୁଇଁ ବଡ଼ିକେ ଗୁଟେ ପ୍ଲେଟ୍କେ ପହେଲା କାଢ଼ି ଦେସି। ଦେଖୁନ୍, ମୁଇଁ ବଡ଼ିକେ ଗୁଟେ ଜାଗାକେ କାଢ଼ି ଦେଇଛେଁ। ଇହାଦେ ବଡ଼ିକେ ପହେଲା ଟିକେ ଥଣ୍ଡା ହେବା ଲାଗି ଦେସି, ଆଉ ତାର୍ ପରେ ଯାକର୍ ବଡ଼ି ଚୁରା ବନାମି। ଦେଖୁନ୍, ବଡ଼ି ଥଣ୍ଡା ହେଇଗଲାନ, ଇହାଦେ ମୁଇଁ ବଡ଼ି ଚୁରା ବନାମି। ଦେଖୁନ୍, ଇଟା ବଡ଼ି ଚୁରା ବନାବା ଲାଗି ପହେଲା ଗ୍ରାଇଣ୍ଡର ଜାର୍ ଗୁଟେ ନେଇଛେଁ, ଆରୁ ସେନ ଇହାଦେ ଯେନ୍ ଭାଜି କରି ରଖିଥିଲି କିନି ବଡ଼ି, ସେଟାକେ ଦେଇ ଦଉଛେଁ। ଇହାଦେ ଇନ ମୁଇଁ କିନି ଗୁଟେ କଞ୍ଚା ମିର୍ଚା ଦେଇ ଦଉଛେଁ, ଆଉ ତାର୍ ସାଙ୍ଗେ କିନି ଚାରି ପାଞ୍ଚଟା ଲେସୁନ୍ କିନି ନିଚି କରି ଦେଇଛେଁ। ଗୁଟେ ଛୋଟ ସାଇଜ୍ର ଉଇଲ୍କେ କିନି, ଉଇଲ୍ର ଫେର୍ ଫାଲେ ସେଟା ନେଇଛେଁ, ଗୁଟେ ଛୋଟ ସାଇଜ୍ର ଉଇଲ୍ର ତାର୍ ଫାଲେ ନେଇଛେଁ, ଆଉ ସେଟାକେ ବି ଇନ ଦେଇ ଦଉଛେଁ। ଆର୍ ତାର୍ ସାଙ୍ଗେ ଇନ ଚଟନି ପତର ଟିକେ ବି ଦେଇ ଦଉଛେଁ, ଆରୁ ସ୍ୱାଦ ହିସାବେ ନୁନ୍ ଟିକେ ବି ଦେଇ ଦଉଛେଁ। ଇହାଦେ ସବୁକେ କିନି ଟିକେ ଦରଦରା କରି କରି ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ବଡ଼ି ଚୁରା ପୁରା ରେଡ଼ି ହେଇଗଲାନ। ଦେଖୁନ୍, ବଡ଼ିକେ କିନି ପୁରା ଚିକନ ନି କରବେ, ଟିକେ ଏନ୍ତା ଦରଦରିଆ କରି କରି ଗ୍ରାଇଣ୍ଡିଙ୍ଗ କରବେ। ଇହାଦେକା ମୁଇଁ ଇଟା ଆଲୁ ଭଜା କରମି, ତ ପହଲା କଢ଼େଇ ଗୁଟେ ବସେଇ ଦେଇଛେଁ, ଆରୁ ସେନ କିନି 3ରୁ 4 ଚାମଚ ଭଲିଆ ତେଲ୍ ଦେଇ ଦେଇଛେଁ। ଇହାଦେ ତେଲ୍କେ କିନି ପୁରା ଭଲସେ ଗରମ କରି ନଉଛେଁ। ଦେଖୁନ୍, ତେଲ୍ ପୁରା ଭଲସେ ଗରମ ହେଇଗଲାନ। ଇହାଦେ ଇନ ମୁଇଁ କିନି ଅଧା ଚାମଚ ଭଲିଆ ସୁରଷୋ ଦେଇ ଦଉଛେଁ, ଆର୍ ସୁରଷୋକେ ଭଲସେ ଫୁଟେଇ ନଉଛେଁ। ସୁରଷୋ ଫୁଟଲା ପରେ ଇନ ଅଧା ଚାମଚ ଭଲିଆ ଜିରା ବି ଦେଇ ଦଉଛେଁ, ଆରୁ ସୁରଷୋ ଜିରାକେ ଭଲସେ ଫୁଟେଇ ନେଇଛେଁ।
ଆରୁ ଇହାଦେ ଇନ ମୁଇଁ ତିନିଟା ଶୁଖା ମିର୍ଚା ବି ଦେଇ ଦେଇଛେଁ। ଇହାଦେ ଇନ ମୁଇଁ ଆଲୁକେ କାଟି କରି ଦେଇ ଦଉଛେଁ। ମୁଇଁ କିନି ଆଲୁକେ ଟିକେ ଏନ୍ତା ଦେଖୁନ୍ ମୋଟା ମୋଟା କରି କରି କାଟିଛେଁ। ଇହାଦେ ଇନ ମୁଇଁ ସ୍ୱାଦ ହିସାବେ ନୁନ୍ ଆରୁ ଅଧା ଚାମଚ ହଳଦୀ ପାଉଡର ଆରୁ ଅଧା ଚାମଚରୁ ଟିକେ କମ୍ କିନି କଶ୍ମୀରୀ ରେଡ୍ ଚିଲି ପାଉଡର ଦେଇ ଦଉଛେଁ। ଆଉ ତାର୍ ସାଙ୍ଗେ ଅଧା ଚାମଚ ଜିରା ପାଉଡର ଆରୁ ଅଧା ଚାମଚ ଧନିଆ ପାଉଡର ଆରୁ ଅଧା ଚାମଚ ଗରମ ମସଲା ଦେଇ ଦଉଛେଁ। ଇହାଦେ ଇ ସବୁକେ ଭଲସେ ମିଶେଇ କରିକିନି ଆଲୁକେ ଭାଜମା। ତ ଦେଖୁନ୍, ଇଟା ଆଲୁ ଭଜାକେ ତ ବସେଇ ଦେଇଛେଁ। ଆରୁ ସେତେ ଭିତରେ କିନି ଇହାଦେ ମୁଇଁ କିନି ବାଇଗଣ ଭଜା ବି ବନାମି, ତ ସେଥିର୍ଲାଗି ମୁଇଁ ପହଲା ପ୍ରିପେୟାର କରିଦେସି। ତ ଇନ ଦେଖୁନ୍, ମୁଇଁ ଗୁଟେ ବଡ଼ ସାଇଜ୍ର ବାଇଗଣ ନେଇଛେଁ ଆରୁ ବାଇଗଣକେ କିନି ଏନ୍ତା ଚକି ଚକି କରି କରି କାଟି ଦେଇଛେଁ। ଦେଖୁନ୍, ଏତ୍କିରି ମୋଟା କରିଛେଁ ଆଉ ବାଇଗଣକେ ପୁରା ଚକି ଚକି କରି କାଟି ଦେଇଛେଁ। ଇହାଦେ ଦେଖୁନ୍, ମୁଇଁ ଗୁଟେ କିନି ପ୍ଲେଟ୍ ନେଇଯାଇଛେଁ ଆରୁ ସେଥିରେ କିନି ଇହାଦେ ମୁଇଁ ଅଧା ଚାମଚ ଭଲିଆ ନୁନ୍ ଦେଇ ଦଉଛେଁ। ଆରୁ ଇହାଦେ ଇନ କିନି ଅଧା ଚାମଚ ଭଲିଆ ହଳଦୀ ବି ଦେଇ ଦଉଛେଁ। ଆରୁ ଟିକେ ଭଲିଆ କିନି କାଶ୍ମୀରୀ ରେଡ୍ ଚିଲି ପାଉଡର ବି ଦେଇ ଦଉଛେଁ। ଇହାଦେ ଇନ ଅଧା ଚାମଚ କିନି ଜିରା ପାଉଡର ବି ଦେଇ ଦଉଛେଁ। ଆଉ ଅଧା ଚାମଚ କିନି ଧନିଆ ପାଉଡର ବି ଦେଇ ଦଉଛେଁ। ଇହାଦେ ଇନ କିନି 2-3 ଚାମଚ ଭଲିଆ ବେସନ ଦେଇ ଦଉଛେଁ। ଦେଖୁନ୍, ଇନ ମୁଇଁ 3 ଚାମଚ ବେସନ ଦେଇ ଦେଇଛେଁ। ଇହାଦେ ସବୁକେ ଟିକେ ଭଲସେ ମିଶେଇଦେମା। ଦେଖୁନ୍, ମୁଇଁ ସବୁକେ ପୁରା ଭଲସେ ମିଶେଇ ଦେଲିନ। ଇହାଦେ ଇନ ମୁଇଁ କିନି ଯେନ୍ କାଟି କରି ରଖିଥିନି ବାଇଗଣକେ, ସେଟାକେ ଦେଖୁନ୍, ବାଇଗଣକେ କିନି ଇନ ବେସନ ଯେନ୍ ମସଲା ମାନେ ଦେଇଥିଲି କିନି, ସବୁକେ ବାଇଗଣ ଉପରେ ପୁରା ବଢ଼ିଆ କରି ଲଗେଇ ଦଉଛେଁ। ଦେଖୁନ୍, ଇଟାକେ କିନି ତାୱାତି ଭାଜମି। ପହଲା ଏନ୍ତା ଲଗେଇ କରି କିନି କିଛି ଟାଇମ୍ ଲାଗି ଏନ୍ତା ରଖିଦେସି ଆଉ ତାରପରେ ଯାକ ତାୱାତି ଭାଜମି। ଦେଖୁନ୍, ମୁଇଁ ସବୁ ବାଇଗଣ ଥି କିନି ମସଲାକେ ପୁରା ବଢ଼ିଆ କରି ଲଗେଇ ଦେଇଛେଁ। ଇହାଦେ କିନି ବାଇଗଣକେ ଟିକେ ଟାଇମ୍ ଲାଗି କିନି ଏନ୍ତା ଛାଡ଼ିଦେମି ଆରୁ ଆଲୁ ଭଜା ହେଇସାରୁ ଆଉ ତାରପରେ ଯାକର ବାଇଗଣକେ ଏଇଟା ଭାଜମି। ଦେଖୁନ୍, ଆଲୁ ଭଜା ବି ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଇହାଦେ କିନି ମୁଇଁ ଏଇଟା ବାଇଗଣ ଭାଜମି। ତ ପହଲା ଏଇଟା କିନି ତାୱାକେ ବସେଇ ଦେଇଛେଁ ଆରୁ ସେନ ତେଲ ଟିକେ ବି ଦେଇ ଦେଇଛେଁ। ଆରୁ ଏଇଟା ତେଲ ବି ଗରମ ବି ହେଇଗଲାନ ତେଲ। ଇହାଦେ ଇନ ମୁଇଁ ବାଇଗଣ ମାନକେ ଏଇଟା ଦେଇ ଦଉଛେଁ। ଦେଖୁନ୍, ମୁଇଁ ସବୁ ବାଇଗଣକେ ଏଇଟା ତାୱାତି ଦେଇଦେଲିନ। ଇହାଦେ ବାଇଗଣକେ ପୁରା ବଢ଼ିଆ କରି ଭାଜିଦେମି। ଦେଖୁନ୍, ବାଇଗଣ ଭଜା ବି ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଇହାଦେ ମୁଇଁ ଆମ୍ ଚଟନି ବନାମି। ତ ପହଲା କିନି ଆମ୍କେ କିନି ଆମ୍ର ତାର ଛାଲିକେ ଦେଖୁନ୍ ଭଲସେ ପୁରା ନିଚି ଦେଇଛେଁ ଆରୁ ଆମ୍କେ ଏନ୍ତା ଛୋଟ ଛୋଟ ସାଇଜରେ କାଟି ଦେଇଛେଁ। ଇହାଦେ ଗୁଟେ ଗ୍ରାଇଣ୍ଡର ଜାର୍ ନେଇଛେଁ। ମୁଇଁ ଗ୍ରାଇଣ୍ଡର ଜାର୍ରେ ଆମ୍ ଚଟନିକେ ବାଟମି। ସିଲ୍ରେ ବାଟିଲେ କିନି ବେଶୀ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଗ୍ରାଇଣ୍ଡର ତେ ଏକା ବାଟି ଦଉଛେନ। ତ ଦେଖୁନ୍, ଇଟା ଯେନ୍ ଆମ୍କେ କାଟି କରି ରଖିଥିଲି କିନି, ଆମ୍କେ ଇଟା ଗ୍ରାଇଣ୍ଡର ଜାର୍ ତେ ଦେଇ ଦେଇଛେଁ। ଇହାଦେ ଇନ ଛଅ ସାତଟା କିନି ଲେସୁନ୍ର କୋଲାକେ ଦେଇ ଦଉଛେଁ। ଧନିଆ ପତର ବି ଟିକେ ଭଲିଆ ଦେଇ ଦଉଛେଁ। ତାର୍ ସାଙ୍ଗେ କିନି ତିନିଟା କଞ୍ଚା ମିର୍ଚାକେ ବି ଦେଇ ଦେଇଛେଁ। ବେଲେ କିନି ଆମ୍ ଚଟନି ଟିକେ ରାଗ ଲାଗୁଥିବା ବେଲେ ଖାଇଲେ ଭଲ୍ ଲାଗ୍ସି। ଇହାଦେ ଇନ ସ୍ୱାଦ ହିସାବେ ନୁନ୍ ଟିକେ ଦେଇ ଦଉଛେଁ। ଆଉ ଟିକେ ଭଲିଆ କିନି ଚିନି ବି ଦେଇ ଦଉଛେଁ, ବେଲେ ଆମ୍ କିନି ବହୁତ ଖଟା ଲାଗୁଛେ ହେଥିର୍ ଲାଗି। ଇହାଦେ ସବୁକେ କିନି ଚିକନ କରି କରି ଗ୍ରାଇଣ୍ଡିଙ୍ଗ କରିଦେସି। ଦେଖୁନ୍, ଆମ୍ ଚଟନି ବି ପୁରା ରେଡ଼ି ହେଇଗଲାନ। ମୁଇଁ ଆମ୍ ଚଟନିକେ କିନି ଗ୍ରାଇଣ୍ଡିଙ୍ଗ କଲା ବେଲେ ଇନ ଜଷ୍ଟ ଟିକେ ଭଲିଆ ପାଏନ୍ ଦେଇ ଦେଇଥିନି। ଆର୍ ଯଦି ସିଲ୍ ଥି ଯଦି ଚୁବବେ ବେଲେ କିନି ପାଏନ୍ ଦେବାର୍ ନି ପଡ଼େ। ତ ଏବେକା ଜଷ୍ଟ ଏଟା କିନି ରାନ୍ଧି ବାଢ଼ି ସାରଲି। ତ ଚାଲୁନ୍, ଆପଣମାନକେ ଦେଖଉଛେ ମୁଇଁ ଆଜି କାଣା କାଣା ରାନ୍ଧିଛେଁ ଯେ। ଦେଖୁନ୍, ପହଲା ତ ଏଇଟା ଆଲୁ ଭଜା କରିଛେଁ, ତାରପରେ ଫେର୍ ଏଇଟା ବାଇଗଣ ଭଜା କରିଛେଁ, ତାରପରେ ଫେର୍ ଏଇଟା ଦେଖୁନ୍ ବଡ଼ି ଚୁରା, ଆରୁ ଏଇଟା ପାପଡ଼ ମାନେ ସବୁ ଛାନିଛେଁ। ଦେଖୁନ୍, ଏଇଟା ଚାଉଲ ପାପଡ଼, ଚାଉଲ ବରି, ଲିଆ ବଡ଼ି, ଆରୁ ତାର ସାଙ୍ଗେ ଫେର୍ ଭଜା ବରି ବି ଛାନିଛେଁ। ଆରୁ ଏଇ ବାଟେ ଫେର୍ ପାତଲଘଟା ଆରୁ ଭେଣିକେ ଫେର୍ ପୁଡ଼େଇଛେଁ, ଏଟାକେ ଫେର୍ ଖାଇଲା ବେଲେ ଚିଟକିମି। ତାର ସାଙ୍ଗେ ଫେର୍ ଏଇଟା ଆମ୍ ଚଟନି। ଦେଖୁନ୍, ଇହାଦେ ମୁଇଁ ପଖାଲ ଭାତ ଖାଇବାର୍ ଲାଗି ଭାତ ବାଢ଼ି ଆନଲିନ, ସବେ ଖାଇଲେନ, ଲାଷ୍ଟ ଏଇଟା ମୁଇଁ ଖାଉଛେଁ। ତ ଦେଖୁନ୍, ଇନ ମୁଇଁ ଆନିଛେଁ ଦହି ପଖାଲ, ତାରପରେ ଏଇଟା ଚିଙ୍ଗରି ବରି, ପାତଲଘଟା ଚିଟକା ଦେଖୁନ୍, ଆରୁ କିନି ଭେଣିକେ ବି ପୁଡ଼େଇଥିନି।
ଆଉ ତାର ସାଙ୍ଗେ ଉଇଲ୍। ଆର୍ ଏଇ ବାଟେ ଯେ ଆଲୁ ଭଜା, ବାଇଗଣ ଭଜା, ଅଣ୍ଡା ଭୁଜିଆ, ବରି, ଚାଉଲ ବରି, ଚାଉଲ ପାପଡ଼, ଭଜା ବରି, ଲିଆ ବରି, କାକେର, ଆମ୍ ଖଟା ଆରୁ ବରି ଚୁରା। ତ ଚାଲୁନ୍, ମୁଇଁ ପହଲା ଭାତ ଖାଇଦେସି ଆଉ ତାରପରେ ଫେର୍ ଆପଣମାନକେ ଆଗକେ ଦେଖଉଛେଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନ ରଖୁଛେଁ, ରହୁଛେଁ, ବାଏ।